ତ ହେଇ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗକୁ। ଆଜିର ବ୍ଲଗ୍ ଟିକେ ଚାଲନ୍ତୁ ଆରମ୍ଭ କରିବା। ଆଜିର ବ୍ଲଗ୍ରେ ଆମେମାନେ ସମସ୍ତେ ଯାଉଛୁ କ୍ରିକେଟ ଖେଳିବାକୁ। ଅନ୍ଧାର ସହିତ, ମାନେ ଚିକୁ ଡାଡୁସ୍ଙ୍କ ଯେଉଁ ତାଙ୍କ ଗାଁ ଅଛି, ତାଙ୍କ ଗାଁ ବିରୋଧରେ ଆମେ ଖେଳିବୁ ମ୍ୟାଚ୍। ଗୋଟେ ଛୋଟ ଫ୍ରେଣ୍ଡଲି ମ୍ୟାଚ୍। ଫ୍ରେଣ୍ଡଲି ଆମର ପ୍ରାୟ ଟାଇମ୍ ହୁଏ। ସେ ଲାଷ୍ଟ ଟାଇମ୍ ଆସିଥିଲେ ଆଉ ଆଜି ବି ଆମେ ଯାଉଛୁ ତାଙ୍କ ଫିଲ୍ଡକୁ ଖେଳିବା ପାଇଁ। ତ ସୁମନ ସେଠି ଗାଡ଼ି ବୁଲଉଛି, ସୁମନ ସେଠୁ ଗାଡ଼ି ବୁଲେଇକି ତ ଆମେ ତାଙ୍କ ଗାଁକୁ ଯିବୁ। ପିଲା ସବୁ ଆସୁଛନ୍ତି।
ଏଇଟା କାଇଁ ପିନ୍ଧିକି ଗଲୁ? ସେ ସିନା ଗଞ୍ଜି ପିନ୍ଧିଥାନ୍ତି ଅଛି।
ତ ଗାଁ ପିଲା ତାଙ୍କର ଆମ ଗାଁ ପିଲା ଆସୁଛନ୍ତି, ସବୁ ମିଶିକି ଏକାଠି ଯିବୁ। ତ ଆଗ ଚାଲ, ଆମ ପିଲା ଆଗ ଗୋଟେ ଜାଗାରେ ଏକାଠି ହବା, ତାପରେ ଯାଇକି ସବୁ ମିଶିବା, ହଁ।
କଣ ଡିସାଇଡ କରିବା? କଣ ଡିସାଇଡ କରିବା, କେମିତି କଣ ଖେଳିବା, ଗୋଟେ ମିଟିଂ ହବ କି ନାହିଁ?
ହଁ, ତ ଖେଳିବା ପୂର୍ବରୁ ଆପଣ ଜାଣିଥିବେ, ଖେଳରେ ତ ହାର ଜିତ ଅଛି, ବଟ୍ ମାନେ ଜିତିବା ପାଇଁ ସମସ୍ତେ ଚାହାନ୍ତି। ସେଥିପାଇଁ ଆମେ ବି ଚେଷ୍ଟା କରିବୁ ଜିତିବା ପାଇଁ।
ଆଉ ଜିତିବା ପାଇଁ ହେଲେ ସୁମନକୁ ଡାକିଛନ୍ତି, ଦେଖାଯାଉ କଣ କରୁଛନ୍ତି କେମିତି।
ଚାଲ ଗାଇସ୍, ପିଲା ସବୁ ଆସି ପହଞ୍ଚି ଯାଇଛନ୍ତି। ସିମାଇ, କିଶନ, ବବୁଲୁ ଆଉ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି।
ଗାଡି ମୋର ବି ନାହିଁ।
ହ୍ୟାଲୋ ଗାଇସ୍, ଆଜି ଆମେ ଅଛୁ କୋଉଠି?
ମୋ ହାତରେ ବ୍ୟାଟ୍।
ଏଇଟା ଅନ୍ଧାରୁଆଟି ଅଛୁ, ପହଞ୍ଚିଲୁଣି ଅନ୍ଧାରୁଆଟି। ନାଇଁ, ମିଛ କହିଲେ, ଏଇଟା କାଇଁ ମିଟିଆ।
ମତେ ଯୋଉ ସୀମାଇ ଯୋଉ ରୋଡ ପଠେଇଥିଲେ, ମୁଁ ସେଇଥିରେ ଯାଉଛି।
ଏଇଟା ଟିକେ ଝିଅ ପିଲା ଦୋଷ ଅଛି।
ସତରେ ଅନିଲ କପୁର ତୁ।
ଯାଉନ, ଆସିବୁ।
ବ୍ୟାଟ୍ ପୁରା ରେଡି ହେଇଛି।
ମୁଁ ଖାଲି ଉପରେ ପ୍ୟାଣ୍ଟ ଗଳେଇଛି।
ଯାଉନ ନା, ଟାଇମ ଦେଖୁଛୁ ଟିକେ, କେଇଟା ହେଲାଣି।
ଗାଇସ୍, ଆଜି ଖେଳିବାକୁ ଯାଉଛୁ ମ୍ୟାଚ୍। ସୁମନ କଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ, ନମସ୍ତେ।
ଆୟୋ ଆୟୋ ହେଲେ ଆଜି 2 ମିନିଟ୍ ମୋ ପାଇଁ ତ ଜିନ୍ଦାବାଦ ହବ।
ଦେଖୁଛନ୍ତି କେମିତି ହଉଛି ବିନା ନିଶାରେ।
ଟିକେ ଦେଖିଦେଲୁ।
ତ ଗାଇସ୍, ଆମେମାନେ ସବୁ ଅଟୋରେ ଯାଉଛୁ, ସେମାନେ ସବୁ ବାଇକରେ ଆସୁଛନ୍ତି। ପିଲା ସବୁ ରେଡି ହେଇଯାଇଛନ୍ତି ଆଉ ମୁନୁର ଆଉ ଚନ୍ଦନ ଭାଇର ଆସିଛନ୍ତି। ନିମାଇ, ବବୁଲୁ, ପିଲାମାନେ ବାଇକରେ ଯାଉଛନ୍ତି ଆଉ ଆମେ ଅଟୋରେ ଯାଉଛୁ। ମୁନୁ ଭାଇ ଟିକେ ରାଗି ଯାଇଛି। ରାଗିଛୁ?
ମେନ୍ ରୋଡରେ ଆରାମସେ।
ରାଗିଛୁ? ଷଣ୍ଢର କେତେଟା ଶିଙ୍ଗ? ଭାଇ, ଏଇଟା ହଉଛି ଆମର ଅଟୋ ଥାର। ଆରେ, ଅଟୋ ଥାର ଅଫ ରୋଡିଂ ହଉଛି, ଅଟୋ ଥାର।
ତା ଉପରେ।
ହଁ, ତୋର ଅଫ ରୋଡିଂ କରିବା ଅଟୋ। ଅଫ ରୋଡିଂ କରିବ ଦେଖ। ଗାଇସ୍, ଏ ରାସ୍ତାରେ କେମିତି ଯିବ? ନାଇଁ, ଆସିବ, ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ହଁ, ରେଡି କରି ଅଛି, ଆସ।
ସିଧା ସିଧା।
ଦେଖିଲୁ କେତେ ଆରାମ ଯାଇଲା। ଏ ଫିଲ୍ଡ ଭିତରେ ନେ, ଫିଲ୍ଡ ଭିତରେ ନେ। ନାଇଁ, ଏଇଟା ଆମେ ଜଲ୍ଦି ଯିବା। ଗାଇସ୍, ଖେଳ ପାଇଁ ଆମେ ପରିଶ୍ରମ ଏତେ କରୁଛୁ ଯେ ଜାଗା ଅଜାଗା କିଛି ମାନୁନୁ। ସିମାଇ ହାତ ଜୋସ୍, ବବଲୁ ହାତ ଜୋସ୍। ରେଡି ତ? ଦେଖିଲୁ, ତତେ ମୁଁ କଣ କହିଲି? ତତେ ସବୁଠି ନେଇକି ପଳେଇ ଆସିବି, କିଛି ଅସୁବିଧା ନାହିଁ।
ବଢିଆ ରାସ୍ତା।
ବଢିଆ ରାସ୍ତାରେ ଆମେ ଆସିଲୁ, ପହଞ୍ଚିଲୁ ଏବେ ବର୍ତ୍ତମାନ। ଆଉ ଟିକେ ଅଛି କଷ୍ଟ କରିବା ପାଇଁ, ତାପରେ ଆମକୁ ପୁରା ମାନେ ଠିକ ରାସ୍ତା ପଡ଼ିଯିବ। କାହିଁକି ନା ଜୀବନର ଅଙ୍କା ଭଙ୍କା ରାସ୍ତାରେ କେବେ କଣ୍ଟା କେବେ ଫୁଲ ଆସେ। ଆଉ ଆମ ପାଇଁ ଖାଲ ଢିପ ଆସିଥିଲା। ଏଇ ବାମରେ ଚାଲ, ବାମରେ ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଭଲ ରାସ୍ତାକୁ ଆସିକି ତାଙ୍କ ଫିଲ୍ଡ ଭିତରେ ପଶୁଛୁ ଏବେ। ଆଉ ମୁନୁ ଭାଇ ମତେ ବହୁତ ଗାଳି ଦଉଛି କି ମାନେ ମତେ ଖରାପ ରାସ୍ତା ନେଇଆଇଲୁ ଆଉ ଭଲ ରାସ୍ତା ନୁହେଁ। ଆକ୍ଚୁଆଲି ଅଟୋର ଅଫଲୋଡିଂ ଚାଲିଥିଲା, ତ ସେଥିପାଇଁ ଆମେ ଇଏ କରୁଥିଲୁ। ଆଉ ଦେଖନ୍ତୁ, ସମସ୍ତେ ପିଲା ସବୁ ଗୁଡା ଖେଳ ଆରମ୍ଭ ହେଇଛି। ଆମ ପିଲା ସବୁ ସେପଟେ ବସିଛନ୍ତି।
ବାଉଣ୍ଡ୍ରି ହେଇଯାଇଛି।
ଚାଲ ଚାଲ, ସେଇପଟେ ଚାଲ।
ଆସିକି ଆମ ଫିଲ୍ଡରେ ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ଆମର ଗୋଟେ ମ୍ୟାଚ୍ ଅଛି, ଗୋଟେ ଫ୍ରେଣ୍ଡଲି ଗୋଟେ। ଦେଖିବା ଟସ୍ ଫସ୍ ପକେଇ ଖେଳ କେମିତି ହଉଛି।
ଟସ୍ ପଡିନି ଏପର୍ଯ୍ୟନ୍ତ?
ଟସ୍ ପଡ଼ିନି ଯେତେବେଳେ ଯାକ ପକେଇବା।
ପାନା ଟସ୍ ଟା ପକେଇଦେଲାନି। ଆଉ ପିଲା କାହାନ୍ତି? ପିଲା କାହାନ୍ତି? ତ ଗାଇସ୍, ଆକୁ ତ ଜାଣିଥିବେ, ଚିକୁ ଟାଟୁସ୍ ବ୍ଲଗରେ ଆଉଥିବ। ହଁ, ଗୋବର ଶୁଙ୍ଘିଲୁ, କେମିତି ଲାଗିଲା? ଶୁଣିଲେ କଳିଆ ପଡ଼ିଯିବ ବୋଲି ପାଉଡର ମାରିକି ଆଇଛି। ତ ଗାଇସ୍, ଆମର ବ୍ୟାଟିଂ ପଡ଼ିଛି ଆଉ ଓପନର ବାବୁଲ ଆଉ ସିମାଇ। ତ
ଆମେ ଜନ୍ମରୁ ଅଲରେଡି କଳା ହେଲା।
ଆମେ କଣ ଚିନ୍ତା କରିବୁ ନା?
ସେ ଶଳା ସୂର୍ଯ୍ୟ ବି ଭାବୁଛି ଆକୁ ଆଲୁଅ କୋଉ ଜାଗାରେ ଦେବି ଦେଖାଯିବ।
ତ ଆମର ବ୍ୟାଟିଂ ପାଇଁ ଯିବେ, ତାଙ୍କର ବୋଲିଂ, ସେ ଫିଲ୍ଡିଂ କରିବେ। ତ ସିମାଇ ଆଉ ବାବୁଲ ପୁରା ରେଡି ବ୍ୟାଟିଂ ପାଇଁ।
ତ ଚାଲ, ଖେଳ ଆରମ୍ଭ ହଉ ଆଉ ଦେଖଉଛି କରେ।
ମଞ୍ଜୁ, କରେ କରେ।
କଣ କରିବୁ?
ପୁରା ଡାଇଲଗ ମାରେ ମାରେ।
ମୁଁ ତ ବାଇଆଟା, ମୁଁ କଣ ଜାଣିଥିଲି?
ଇଆଡ଼େ ଅନେଇକି।
ମୁଁ ତ ବାଇଆଟା।
ଲାଜ କରିସାରିଲାଣି।
ଲାଜ କଲେ, ଲାଜ।
ଲାଜ କରୁଛି। ମ୍ୟାଚ୍ର ଫାଷ୍ଟ ଇନିଂସ ସରିଯାଇଛି, କିନ୍ତୁ ମୋତେ ଯିବାକୁ ପଡୁଛି। ଆମର କଷ୍ଟମର ପଳେଇ ଆସିଲେଣି ଟାଟୁ ସପ୍ରେ। ମୋତେ ଟାଟୁ ବନେଇବାର ଅଛି। ତ ଫାଷ୍ଟ ବ୍ୟାଟିଂରେ ଆମର 100 ରନ୍ ମାରିଥିଲେ, ତ ସେ ଚେସ୍ କରିବେ ଆମକୁ। କେତେ ରନ୍ ମାରୁଛନ୍ତି, ସେ ମ୍ୟାଚ୍ ୱିନ୍ କି କ'ଣ ହେବେ, ସେ ଆମ ପିଲା କହିବେ ଆସିକି। ଆଉ ଆମେ ସିପୁନ ମୁଁ ଟିକେ ମ୍ୟାଚ୍ ଦେଖିବା ଯେଉଁ ଆମ ସପ୍କୁ ଯାଉଛୁ, ତ ସପ୍ରେ ଡାଇରେକ୍ଟ ଦେଖା ହେବା, କାହିଁକିନା ସେ ବହୁତ ଦୂରରେ ଆସିଛନ୍ତି ଭାଇ ଆମର। 5-6 ଜଣ ଅଛନ୍ତି, ଅଟୋରେ ଆସିଥିଲେ ଟାଟୁ କରିବା ପାଇଁ ଖାସ କରି। ତ ଚାଲ, ସପ୍ରେ ଦେଖା ହେବା ଡାଇରେକ୍ଟ। ଗାଇଜ୍, ବର୍ତ୍ତମାନ ଆମେ ଦୋକାନ ଆସିକି ପହଞ୍ଚିଗଲୁ ଆଉ ଓଳାଓଳି ସାରିକି ମୁଁ ବସିଛି। ସେ ଭାଇ ଆସିଥିଲେ, ପୁଣି ମାନେ ପଳେଇଲେ, ମୁଡ୍ ଭାଙ୍ଗିଗଲା। ତ ମାନେ ଯେହେତୁ ଲେଟ୍ ହେବ, ମାନେ ଅବଭିୟସଲି ଜଣେ ପଳେଇବ, କିଛି ଅସୁବିଧା ନାହିଁ ଭାଇ, ସରି, ନେକ୍ସଟ ଟାଇମ୍ ଯେମିତି ହେଲେ ଆସିବ, କାହିଁକିନା ଆମେ କାମ ଆଗୁଆ ରଖିଦେଇଥିଲୁ। ଆଉ ଆମ ପାଖକୁ ବି ଯେଉଁମାନେ ଆସନ୍ତି, ସେମାନେ ଗୋଟେ ଦିନ ପୂର୍ବରୁ କଣ୍ଟାକ୍ଟ କରିକି କନଫର୍ମ ହେଇକି ଆସନ୍ତି। ଆଉ ଆସିବା ପୂର୍ବରୁ ବି ଫୋନ୍ କରନ୍ତି କି ଭାଇ, ଆମେ ଯାଉଛୁ, ଏବେ ସପ୍ରେ ଅଛନ୍ତି ନା ନାହିଁ, କାହିଁକିନା ଆମର କାମ ରହିଯାଉଛି, ଆମେ ବାହାରେ କୁଆଡ଼େ ରହିଯାଉଛୁ। କାଲି ଯେହେତୁ ଆମେ ରାତି ଯାକ କାମ କରିକି ମୁଁ ପାଖାପାଖି 9:30ରେ ଗଲି ରାତିରେ, ତ ସେଥିପାଇଁ ଟିକେ ଥକି ଯାଇଥିଲୁ। ଆଉ ଆଜି ବି ଟିକେ ରେଷ୍ଟ ନେବା ପାଇଁ ଭାବିଥିଲୁ ସଣ୍ଡେ ଯେହେତୁ, କିନ୍ତୁ ସେ ଭାଇ ପଳେଇ ଆସିଥିଲେ, ତ ଆସିବାକୁ ପଡ଼ିଲା। ଏମିତି ସବୁ କିଛି ହେଲା। ଆଉ ଛାଡ଼ ଭାଇ, ନେକ୍ସଟ ଟାଇମ୍ ଯେମିତି ହେଲେ ଆସିବ। ଗାଇସ୍, ବର୍ତ୍ତମାନ ମୁଁ ବାହାରୁଛି, ଲିଫ୍ଟ ଆସିଗଲାଣି, ଯାଉଛି ଟିକେ ମୁଁ ବଲ୍ଲା ଆଣିବାକୁ ଏଇ ଜାଳା। ଫାଷ୍ଟ ଇନିଂସ ଖେଳିକି ଆଇଲି ବା।
ସେଇଟା କ'ଣ?
ସରନ୍ତି ସେ କାଲିର ଭାତ।
ଘରକୁ ନେଇକି ଯାଉଛନ୍ତି, ପଖାଳ ଭାତ କରି ଖାଇବେ?
ନାଇଁ, ଗୋରୁକୁ ଦେଇଦେବି। ଗାଇସ୍, ବର୍ତ୍ତମାନ ଆମେ ସବୁ ବାହାରୁଛୁ ବଲ୍ଲା କିଣିବା ପାଇଁ। କୁଆଡ଼େ କିରେ? କୁଆଡ଼େ କିରେ? ଆଦି ଦେଖାରେ ଆଇଥିଲୁ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ବଲ୍ଲା ଆଣିବା ପାଇଁ। ବଲ୍ଲାଟା ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଲୁଚେଇକି ରଖିଛି, ଯେଉଁଟାକି ମୁଁ ପରେ କହିବି। ତ ଆଗ ଯାଏ, ବଲ୍ଲା ନେଇକି ଆସେ, ପରେ ଯେତେବେଳେ ଟାଇମ୍ ହେବ ମୁଁ କହିବି। ଆମେମାନେ ସବୁ ବଲ୍ଲା ଫଲ୍ଲା ନେଇକି ଆସିଲୁ ଆଉ ଯାହା ବି ସବୁ ଜିନିଷ ଦରକାର ଥିଲା ସବୁ ନେଇକି ପଳେଇ ଆସିଲୁ। ଆଉ ବାକି ରହିଲା, ମୁଁ କାହିଁକି ସେ ଭିଡ଼ିଓ ବନଉନି, ଗୋଟେ ଅଲଗା ଭିଡ଼ିଓ ରେଡ଼ି କରୁଛି, ତ ଅପେକ୍ଷା କରିକି ଥାଅ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍ କରିନିଅ ଭାଇ, ସବସ୍କ୍ରାଇବ୍ କରିକି ରଖିନିଅ, କାହିଁକିନା ଗୋଟେ ଭଲ ଭିଡ଼ିଓ ଆଗକୁ ବହୁତ ଗୋଟେ ସରପ୍ରାଇଜ୍ ଭିଡ଼ିଓ ଆସିବାକୁ ଯାଉଛି। ତ ସେଥିପାଇଁ ମୁଁ ଭିଡ଼ିଓ ସେଇଟା ମୁଁ ପକେଇନି, ପକେଇବିନି ବି, ଆଉ ସେଇଦିନ ହିଁ ପକେଇବି। ଅପେକ୍ଷା କର, ଗୋଟେ ବଡ଼ ସରପ୍ରାଇଜ୍ ଜିନିଷ ଆସୁଛି। ସେଇଟା କ'ଣ ପାଇଁ ମୁଁ ଯାଇଥିଲି, ମାନେ ବାଉଁଶ ଆଣିବାକୁ କ'ଣ ପାଇଁ, ଯେଉଁ ବଲ୍ଲା କ'ଣ ପାଇଁ ଦରକାର, ବଲ୍ଲା କ'ଣ ପାଇଁ ଦରକାର, ସେଇଟା ଆପଣ ଜାଣିବେ ଟାଇମ୍ ଆସିଲେ। ତ ସେଥିପାଇଁ ମୁଁ ସେ ଭିଡ଼ିଓ ମୁଁ ପକଉନି। ଆଉ ଆମେ ସବୁ ବଲ୍ଲା ଫଲ୍ଲା ନେଇକି ଆସିଲୁ, ଏବେ ବର୍ତ୍ତମାନ ଘରେ ଅଛି, ଖାଇବା ପିଇବା ଚାଲିବ। ତ କାଲିକି ପୁଣି ଥରେ ନୂଆ ରୁଟିନ୍। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା, ଆଉ ଦେଖା ହେବା ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଅପେକ୍ଷା କର, ସବସ୍କ୍ରାଇବ୍ କରିନିଅ।